ରାଧିକା, ମୁଁ ଯାଉଛି ଗରମ ଗରମ ରୁଟି ବନେଇକିରି ଆଣୁଛି।
ଚାଲୁନାହାନ୍ତି ବଡ଼ ମା, ମୁଁ ବି ଆପଣଙ୍କୁ ସାହାଯ୍ୟ କରିଦେବି। ବଡ଼ ମା, ମୁଁ ସବୁତକ ରୁଟି ଏ କ୍ୟାସରୋଲରେ ରଖିଦେଇଛି, ନହେଲେ ଥଣ୍ଡା ହେଇଯାଇଥାନ୍ତା ନା। ଆସନ୍ତୁ।
ଆରେ ଭଲ କଲ ରୁଟି ନେଇ ଆସିଲ, ମୁଁ ଜଷ୍ଟ ଖାଇବା ଆରମ୍ଭ କରିବାକୁ ଯାଉଥିଲି। ମୋତେ ନା ଭାରି ଜୋର ଭୋକ ଲାଗୁଛି। ପ୍ଲିଜ୍ ରାଧିକା, ମୋତେ ଟିକେ ସେ ରୁଟି କ୍ୟାସରୋଲଟା ବଢ଼େଇଦେଲ, ଦିଅ।
ତପସ୍ୟା, ତମେ ଆଜି ପୁଣି ଥରେ ମୋ ଜାଗାରେ ବସିଲ। ସାତ୍ୱିକଙ୍କ ସାଙ୍ଗରେ ସେ ଚୌକିରେ ମୁଁ ବସେ, ସୋ ପ୍ଲିଜ୍ ତମେ ଉଠି ଯାଇକି ଆଉ ଗୋଟେ ଚୌକିରେ ବସିଯାଅ।
କାଇଁ, ମୁଁ ଏଇଠୁ କାହିଁକି ଉଠିବି? ଏ ଚୌକିରେ କ'ଣ ତମ ନାଁ ଲେଖା ହେଇଛି? ଆଉ ଜାଗା ନେବା କଥା ଯଦି ପଡ଼ିଛି ତାହେଲେ ମୁଁ ବି କହିପାରେ ଏଇ ଜାଗା ମୋର ବି, ଯୋଉଟା ତମେ ନେଇଛ। ମୁଁ ଭଲ ଭାବରେ ଜାଣିଛି ଯେ ସାତ୍ୱିକଙ୍କର କୌଣସି ବି ପ୍ରୋବ୍ଲେମ୍ ହେବନି, କାହିଁକି ନା ଏଇ ଚୌକିରେ ପ୍ରଥମେ ମୁଁ ବସିଥିଲି। ଆଉ ଯଦି ତାଙ୍କର କୌଣସି ବି ପ୍ରୋବ୍ଲେମ୍ ନ ହେଉଛି ତାହେଲେ ତମର କାହିଁକି ଏତେ ପ୍ରୋବ୍ଲେମ୍ ହେଉଛି?
ସାତ୍ୱିକ ତମ ସାଙ୍ଗରେ କୌଣସି ପ୍ରକାର ଅଭଦ୍ରାମି କରିବାକୁ ଚାହୁଁନାହାନ୍ତି, ସେଇଥିପାଇଁ ସେ ତମକୁ କିଛି ବି କହୁନାହାନ୍ତି।
ଆଚ୍ଛା, ସାତ୍ୱିକ ପ୍ରକୃତରେ କ'ଣ ଚାହୁଁଛନ୍ତି ସେ ନିଷ୍ପତ୍ତି ନେବା ପାଇଁ ତମେ ତାଙ୍କ ଉପରେ ଛାଡ଼ିଦିଅ।
ରାସ୍ତା ଉପରେ ଏସବୁ ପଥର ଗୁଡ଼ା କାହିଁକି ରଖାହେଇଛି?
ହ୍ୟାଲୋ।
ତମେ କୋଉଠି ଅଛ? ଏ ଯେ ଘରକୁ ଫେରିନ ଯେ?
ଆକ୍ଚୁଆଲି ରାଧିକା, ମୁଁ ଏବେ ଘରକୁ ହିଁ ଫେରୁଥିଲି ଯେ, କିନ୍ତୁ ହଠାତ୍ ମଝି ରାସ୍ତାରେ କିଛିଟା ଗୁଣ୍ଡା ମୋତେ ଅଟକେଇ ଦେଲେ ଆଉ ମୋ ଉପରେ ଆଟାକ୍ କରିଦେଲେ।
ହେ ଭଗବାନ, ତମେ ଠିକ ଅଛ ତ ସାତ୍ୱିକ? ତମର କିଛି ହେଇନି ତ?
ରିଲାକ୍ସ ରାଧିକା, ମୁଁ ପୁରା ଠିକ୍ ଅଛି। ଆଉ ସେ ଯେଉଁ ଗୁଣ୍ଡାମାନେ ଥିଲେ ସେ ପଳେଇ ବି ଗଲେଣି। ମୁଁ ଘରକୁ ଫେରୁଛି, ତମେ ଜମା ବ୍ୟସ୍ତ ହୁଅନି। ମୁଁ ଘରକୁ ଗଲେ ତମ ସାଙ୍ଗରେ କଥା ହେଉଛି, ଓକେ?
ହଉ ଠିକ ଅଛି, ହେଲେ ତମେ ଟିକେ ସମ୍ଭାଳିକି ଆସିବ। ଦେଖ ତପସ୍ୟା, ମୁଁ ତମ ଭାବନାକୁ ବଦଳାଇ ଦେଇପାରିବିନି, କିନ୍ତୁ ତମ ବାସ୍ତବତା ସହିତ ତମକୁ ନିଶ୍ଚୟ ପରିଚୟ କରିଦେଇପାରିବି। ଆଉ ଯୋଉଦିନ ତମ ପାଖରୁ ଏଇ ଶରୀର ଛଡ଼େଇ ନିଆଯିବ, ସେଇଦିନ ତମର ଅସ୍ତିତ୍ୱ ବି ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯିବ। ଆଉ ଏଇଟା ହିଁ ସତ୍ୟ, ନିଷ୍ଠୁର ସତ୍ୟ।
ରୁହ, ମୁଁ ତମ ଗୋଡ଼ରେ ଅଏଣ୍ଟମେଣ୍ଟ ଲଗେଇ ଦେଉଛି।
ଅଏଣ୍ଟମେଣ୍ଟ ମୁଁ ନେଇ ଆସିଛି, ତପସ୍ୟାଙ୍କ ଗୋଡ଼ରେ ମୁଁ ଅଏଣ୍ଟମେଣ୍ଟ ଲଗେଇଦେବି। ତପସ୍ୟା, ତମେ ଆଜି ପୁଣି ଥରେ ମୋ ଜାଗାରେ ବସିଲ। ସାତ୍ୱିକଙ୍କ ସାଙ୍ଗରେ ସେ ଚୌକିରେ ମୁଁ ବସେ, ସୋ ପ୍ଲିଜ୍ ତମେ ଉଠି ଯାଇକି ଆଉ ଗୋଟେ ଚୌକିରେ ବସିଯାଅ। ତପସ୍ୟା, ସାତ୍ୱିକଙ୍କ କଥା ବୁଝିବା ପାଇଁ ମୁଁ ଏଠି ମହଜୁଦ ଅଛି, ସେଥିପାଇଁ ତମକୁ ଏତେ ହଇରାଣ ହେବା ଦରକାର ନାହିଁ। ଦିଅ ମେଡ଼ିସିନଟା ଆଉ ପାଣିଟା ମୋତେ ଦିଅ।
ଏ ରାଧିକା ନିଜକୁ କ'ଣ ବୋଲି ଭାବୁଛନ୍ତି? ଆଁ, ମୋର ତ ସାଥୀଙ୍କ ଉପରେ କୌଣସି ଅଧିକାର ନାହିଁ। ନା ନା, ସାଥୀଙ୍କ ଉପରେ ମୋର ପୁରା ଅଧିକାର ଅଛି। ବରଂ ଏ ରାଧିକା ସାଥୀଙ୍କ ଜୀବନକୁ ଆସିବା ପୂର୍ବରୁ ସାତ୍ୱିକ ମତେ ପାଗଳଙ୍କ ପରି ଭଲ ପାଉଥିଲେ, ଆଉ ସେ ଆଜି ବି ସେତିକି ହିଁ ମତେ ଭଲ ପାଆନ୍ତି। ହେଲେ ଏ ରାଧିକା ସାଥୀଙ୍କୁ ମୋ ପାଖକୁ ଆସିବାକୁ ଅଟକେଇ ଦେଉଛନ୍ତି, ମତେ ତାଙ୍କଠୁ ଦୂରେଇ ରଖିବାକୁ ଚାହୁଁଛନ୍ତି। ଏତେ ଲମ୍ବା ସମୟ ଅପେକ୍ଷା କଲା ପରେ ମୁଁ ସାତ୍ୱିକଙ୍କୁ ଫେରି ପାଇଛି। ତା ନହେଲେ ରାଜ ରାଜେନ୍ଦ୍ର ମତେ ସାତ୍ୱିକଙ୍କ ଠାରୁ କେବେଠୁ ଅଲଗା କରିଦେଇଥିଲା, ମୋ ଅସ୍ତିତ୍ୱକୁ ଏ ଦୁନିଆରୁ ପୋଛି ଦେଇଥିଲା। କୁହନ୍ତି ଶରୀର ବଦଳିଯାଏ, ହେଲେ ଆତ୍ମା ସବୁବେଳେ ଅମର ହେଇ ରହିଥାଏ। ଏତେ କଷ୍ଟ କଲା ପରେ ମତେ ଗୋଟେ ଶରୀର ମିଳିଛି। ମୁଁ ଯଦି ଆଉ କାହା ଶରୀରକୁ ଧାରଣ କରୁଛି ତ କ'ଣଟା ହେଇଗଲା? ଆତ୍ମାଟା ତ ମୋର ନା। ଆଉ ମୋର ହୃଦୟ ସତୀଙ୍କୁ ପାଗଳଙ୍କ ପରି ଭଲ ପାଉଛି। ମୁଁ ଯେକୌଣସି ପରିସ୍ଥିତିରେ ବି ସତୀଙ୍କଠୁ କେବେ ବି ଦୂରକୁ ଯିବିନି, ନା, କେବେ ବି ଦୂରକୁ ଯିବିନି।
ଏମିତିରେ ତ ଏ ଦି ଜଣଙ୍କର ଫଟୋ ମୁଁ ଆଗରୁ ଉଠେଇ ସାରିଛି, ହେଲେ ଆଜି ଏମାନଙ୍କର ଫଟୋ ଉଠେଇବାରେ ନା ଗୋଟେ ଅଲଗା ମଜା ଅଛି। ବାବାରେ, ଆରେ ଆଉ ଟିକେ ପାଖକୁ, କପଲ ଫଟୋ ଉଠେଇବାର ଅଛି ପରା, ଆଉ ଟିକେ ଆଉ ଟିକେ ପାଖାପାଖି ଲଗା ଲଗି ହେଇକି ଠିଆ ହବ ନା। ହଁ, ଜମୁନି, ଟିକେ ପାଖାପାଖି ଠିଆ ହବ। ଆଉ ଟିକେ କ୍ଲୋଜ୍ ହଉନ। ପରଫେକ୍ଟ। 1, 2।
ତପସ୍ୟା, ଇଏ କି ଅଭଦ୍ରାମି? ଆରେ ମୁଁ ତମକୁ କିଛି କହୁନି ବୋଲି ତମେ ଦେଖ। ତପସ୍ୟା, ମୁଁ ତମକୁ କେତେବେଳୁ ବୁଝେଇବାକୁ ଚେଷ୍ଟା କରୁଛି, ଆଉ ଏବେ ଯଦି ତମେ ଆଉ ସେମିତି କିଛି ବି କରିବ, କିଛି ଠିକ୍ ହବନି, ମୁଁ କହିଦଉଛି।
ଆରେ ଦିଅର ବାବୁ ପଳେଇଲେ, ଇଏ ବି ପଳେଇଲା। ଏଇ ଦେଖ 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 ଫଟୋ ଗୁଡ଼ା। ତୁ କେତେବେଳେ ଆସିଲୁ ମୁଁ ଜାଣିପାରିଲିନି। ଦେଖ ଦେଖ, ଦିଅର ବାବୁ ଆଉ ତପସ୍ୟା କେତେ ସୁନ୍ଦର ଫଟୋ ଉଠେଇଛନ୍ତି, ଭଲ ଦେଖାଯାଉଛନ୍ତି ନା? ମତେ ତ ଯୋଡ଼ିଟା ବହୁତ ସୁନ୍ଦର ଦେଖାଯାଉଛି। ନାଇଁ ମାନେ ଫଟୋରେ। ତାକୁ ମୁଁ ତା ଫୋନଟା ଦେଇ ଦେଇ ଆସେ, ସେ ବି ଫଟୋ ଦେଖିବ ନା। ବାବାରେ।
ତପସ୍ୟା, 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 ତମେ ବ୍ୟସ୍ତ ହୁଅନି ତପସ୍ୟା, ମୁଁ କିଛି ଗୋଟେ କରୁଛି, ମୁଁ ତମକୁ ଯେମିତି ହେଲେ ବଞ୍ଚେଇବି ତପସ୍ୟା।
ସାତ୍ୱିକ,
ରାଧିକା, ମୋର କିଛି ବି ହବନି, ଯେମିତି ବି ହଉ ମତେ ଭିତରକୁ ଯିବାକୁ ପଡିବ।
ବଞ୍ଚାଅ ମତେ ପ୍ଲିଜ। ସାତ୍ୱିକ, ସାତ୍ୱିକ, ବଞ୍ଚାଅ ମତେ।
ତପସ୍ୟା, ତପସ୍ୟା,
ସାତ୍ୱିକ,
ତପସ୍ୟା,
ଭଗବାନ, ଇଏ ସେ ନିଆଁ ଭିତରୁ ପଶିଗଲାଣି। ମୁଁ ବି ଭିତରକୁ ଯାଉଛି।
ରାଧିକା, ନାଇଁ ରାଧିକା, ଯାନି ନା
ଭଗବାନ, ଛାଡ଼ନ୍ତୁ ରାଧିକା, ତମେ ଯାଅନି ରାଧିକା। ଭଗବାନ,
ରାଧିକା, ରାଧିକା,
ହେ ଭଗବାନ, ସାତ୍ୱିକ, ସାତ୍ୱିକ ଯାଅନି ସାତ୍ୱିକ,
ତପସ୍ୟା,
ସାତ୍ୱିକ ରୁହ।
ତପସ୍ୟା, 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 ଆଖି ଖୋଲ।
ସାତ୍ୱିକ,
Thanks Radhika.
ମୁଁ ତଳ ଗେଷ୍ଟ ରୁମ୍ ସଫା କରିଦେଇଛି। ଯେତେବେଳେ ଯାଏଁ ତମ ରୁମ୍ ଠିକ୍ ନ ହେଇଛି, ତମେ ସେଇଠି ରହିପାର।
ହେଲେ ମୋର ତଳ ଗେଷ୍ଟ ରୁମ୍କୁ ସିଫ୍ଟ ହେବା କ'ଣ ଦରକାର ଅଛି? ମୁଁ ଏଇଠି ଏକଦମ ଠିକ୍ ଅଛି।
ତପସ୍ୟା, ଏଇଟା ମୋର ଆଉ ସାତ୍ୱିକଙ୍କର ରୁମ୍।
ହେଲେ ସାତ୍ୱିକ ମୋତେ ନିଜେ ଏଇ ରୁମ୍ରେ ରହିବାକୁ କହିଛନ୍ତି। ମୁଁ ଏ ରୁମ୍ ଛାଡ଼ି କୁଆଡ଼େ ବି ଯିବିନି।
ମୁଁ ଠିକ୍ ଜାଣିଥିଲି ତପସ୍ୟା, ତମେ ଏମିତି କିଛି ନିଶ୍ଚୟ କରିବ।
ରାଧିକା, ଇଏ ତମେ କ'ଣ କରୁଛ? ତମେ ରୁମ୍ ସାରା କେରୋସିନ୍ କଣ ପାଇଁ ଢାଳୁଛ?
ନିଆଁ ଲଗେଇବା ପାଇଁ।
ନିଆଁ ଲାଗିଥିଲେ ଆମେ ଦି ଜଣ ଜଳି ଯାଇଥାନ୍ତେ।
ଆଚ୍ଛା, ଜଳିବାକୁ ଯଦି ତମର ଏତେ ଭୟ, ତାହେଲେ ତମେ ତମ ରୁମରେ କେବେ ବି ନିଆଁ ଲଗେଇ ନଥାନ୍ତ। ମୁଁ ଠିକ ଜାଣିଛି ତପସ୍ୟା, ତମେ ତମ ରୁମରେ ଜାଣି ଶୁଣି ନିଆଁ ଲଗେଇଥିଲ। ଆଉ ଏଇ କଥା ବି ଭଲ ଭାବରେ ଜାଣିକି ଯେ ସେମିତି କଲେ ଝୁମୁରିଙ୍କ ଦେହ ଜଳି ଯାଇଥାନ୍ତା। ହେଲେ ତମର ତ କିଛି ନଥାନ୍ତା ନା, ତମେ ତ ବେଶ ଆରାମରେ ସେ ଶରୀରରୁ ବାହାରି ଯାଇଥାନ୍ତ। ହେଲେ ଝୁମୁରିଙ୍କ ଶରୀରଟା ଜଳି ପୋଡ଼ି ପାଉଁଶ ହେଇଯାଇଥାନ୍ତା। ଆଉ ମୁଁ ଏଇ କଥା ବି ବେଶ ଭଲ ଭାବରେ ଜାଣିଛି ତପସ୍ୟା, ଯେ ତମେ ଏସବୁ କାହିଁକି କରୁଥିଲ। ତମେ ସମସ୍ତଙ୍କୁ ଏଇଆ ଦେଖିବାକୁ ଚାହୁଁଥିଲ ନା ଯେ ସାତ୍ୱିକ ତମର ବହୁତ ବେଶୀ କେୟାର କରନ୍ତି, ଆଉ ସେଇଥିପାଇଁ ସେ ତମକୁ ବଞ୍ଚେଇବାକୁ ଆସନ୍ତୁ।
ହଁ, ଏସବୁ ମୁଁ ସାତ୍ୱିକଙ୍କ ଭଲ ପାଇବା ପରୀକ୍ଷା କରିବା ପାଇଁ କରୁଥିଲି। ଏଇଆ ଜାଣିବା ପାଇଁ ଚାହୁଁଥିଲି ଯେ ଆଜି ବି ସାତ୍ୱିକ ମୋତେ କେତେ ଭଲ ପାଉଛନ୍ତି। ମୁଁ ଏଇଆ ଦେଖିବା ପାଇଁ ଚାହୁଁଥିଲି ଯେ ଆଜି ବି ସାତ୍ୱିକ ମୋତେ କେତେ ଭଲ ପାଉଛନ୍ତି। ଆଉ ଦେଖ, ୟାର ଉତ୍ତର ତମ ସାମ୍ନାରେ। ସାତ୍ୱିକ ତାଙ୍କ ଜୀବନକୁ ବାଜିରେ ଲଗେଇ ମୋ ଜୀବନ ରକ୍ଷା କଲେ, କାହିଁକି ନା ସେ ତାଙ୍କ ତପସ୍ୟାକୁ ତାଙ୍କଠୁ ଆଦୌ ଦୂରେଇବାକୁ ଚାହୁଁନାହାନ୍ତି।
ଏମିତି ଭାବିବା ତମର ଗୋଟେ ମସ୍ତ ବଡ଼ ଭୁଲ ତପସ୍ୟା, ବହୁତ ବଡ଼ ଭୁଲ। ସାତ୍ୱିକ କେବଳ ମାନବିକତା ଦୃଷ୍ଟିରୁ ତମକୁ ରକ୍ଷା କଲେ, ସେ ତମକୁ ଆଦୌ ଭଲ ପାଆନ୍ତିନି।
ନାଇଁ ରାଧିକା, ଏଇଟା ତମର ଭୁଲ ଧାରଣା। ସାତ୍ୱିକ ମୋ ଜୀବନ ଏଇଥିପାଇଁ ବଞ୍ଚେଇଲେ ଯେ ସେ ଆଜି ବି ମୋତେ ସେତିକି ହିଁ ଭଲ ପାଆନ୍ତି। ତମେ ଚାହୁଁଛ ଯେ ମୁଁ ସାତ୍ୱିକଙ୍କଠୁ ଅଲଗା ହେଇଯାଏ, ତାଙ୍କଠୁ ଦୂରକୁ ଚାଲିଯାଏ। ହେଲେ ସାତ୍ୱିକ ଏମିତି ଆଦୌ ବି ଚାହୁଁନାହାନ୍ତି। ସାତ୍ୱିକ ଭଲ ଭାବରେ ଜାଣିଛନ୍ତି ଯେ ଆଜି ଯଦି ଶରୀର ଜଳି ପୋଡ଼ି ପାଉଁଶ ହେଇଯାଇଥାନ୍ତା, ତାହେଲେ ମୋ ଆତ୍ମା ଶରୀରଠୁ ସବୁଦିନ ପାଇଁ ଅଲଗା ହେଇଯାଇଥାନ୍ତା, ଆଉ ସାତ୍ୱିକ ମୋତେ ସବୁଦିନ ପାଇଁ ହରେଇ ବସିଥାନ୍ତେ। ଆଉ ସାତ୍ୱିକ ମୋତେ ଯେକୌଣସି ପରିସ୍ଥିତିରେ ବି ହରେଇବାକୁ ଚାହୁଁନାହାନ୍ତି ବୋଲି ସେ ଆଜି ନିଜ ଜୀବନକୁ ବାଜି ଲଗେଇ ମୋ ଜୀବନ ରକ୍ଷା କଲେ। ଏସବୁ ଆମର ଭଲ ପାଇବା ରାଧିକା, ଏସବୁ ଆମର ପ୍ରେମ। ଏସବୁ ତମକୁ କାହିଁକି ଦେଖାଯାଉନି ରାଧିକା? ଦେଖ ରାଧିକା, ତମେ ଯେତେ ଚେଷ୍ଟା କଲେ ବି ମତେ ଆଉ ସାତ୍ୱିକଙ୍କୁ କେବେ ବି ଅଲଗା କରିପାରିବନି, କେବେ ବି ନୁହଁ।
ମତେ ସବୁ ଦିଶୁଛି ତପସ୍ୟା, ଚଳ ଚଳ କରି ମୁଁ ସବୁ ଦେଖିପାରୁଛି। ତମ ମନ୍ଦ ଉଦ୍ଦେଶ୍ୟ, ତମ ଭୁଲ ଇଚ୍ଛା, ଏସବୁ ମତେ ସ୍ପଷ୍ଟ ଭାବରେ ଦେଖାଯାଉଛି।